ଲେଖ।
ବହି।
ବହି।
ରଘୁବଂଶମ।
ରଘୁବଂଶ।
କବି କାଳିଦାସ କହିଲେ, ସଦୁଷ୍ପ୍ରପାଯସାହା ପ୍ରାପଦାଶ୍ରମଂ ଶ୍ରାନ୍ତ ବାହନ ସାୟଂ ସଂୟମିନସ୍ତସ୍ୟୈ ମହର୍ଷେ ମହିଷି ସଖ।
କାଳିଦାସ।
ଦିଲ୍ଲୀପ ସୁଦକ୍ଷିଣା ବାହାରି ପଡ଼ିଲେ। ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯିବେ, ଗୁରୁଙ୍କୁ ନିଜର ମନ କଥା ବ୍ୟକ୍ତ କରିବେ। ଦିଲ୍ଲୀପ ଏବଂ ସୁଦକ୍ଷିଣା, ସମୟ ହେଇଛି ସନ୍ଧ୍ୟା ସମୟ ପ୍ରାୟ। ଦୁଷ୍ପ୍ରଦଶା ପ୍ରାପଦାଶ୍ରମ ଶାନ୍ତ ବାହନ ସାୟଂ ସଂୟମିନସ୍ତସ୍ୟେ। ସନ୍ଧ୍ୟା ସମୟରେ ଆଶ୍ରମର ଅନ୍ତେବାସୀ ମାନେ ବନରୁ ସମିଧ କାଠ ସଂଗ୍ରହ କରିକି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ପକ୍ଷୀମାନଙ୍କର ଧ୍ୱନି ଏକ ସଞ୍ଚାର ସୃଷ୍ଟି କରୁଛି। ମୁନିଙ୍କ ଆଶ୍ରମରେ ଚାଲିଛି ଯଜ୍ଞର ଧୂମଧାରା। କୃଷ୍ଣ ପ୍ରସାଦ ବସୁ ତପୋବନ ହୋମ ଗନ୍ଧରେ ସାମ ଗାନ ଓଙ୍କାର, ନୀରବ ନିସ୍ୱନେ କାନନେ ଫୁଟାଉଛି ଝଙ୍କାର। ପହଞ୍ଚି ଗଲେ ଗୁରୁଜୀଙ୍କ ଆଶ୍ରମରେ। ବଶିଷ୍ଠ ଯୋଗରେ ବସିଛନ୍ତି, ପାଖରେ ଅରୁନ୍ଧତୀ ମଧ୍ୟ ବସିଛନ୍ତି। ଦିଲ୍ଲୀପ ସୁଦକ୍ଷିଣା ପହଞ୍ଚିଗଲେ, ଗୁରୁଙ୍କୁ ପ୍ରାର୍ଥନା କଲେ। ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ରବି ନନ୍ଦନ ବନ୍ଦନ ଖଣ୍ଡନ ହେ, ରବି ନନ୍ଦନ ବନ୍ଦନ ଖଣ୍ଡନ ହେ।
ଶରଣାଗତ କିଙ୍କର ହିତ ମନେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ମନ ବାରଣ ଶାସନ ଅଙ୍କୁଶ ହେ ନର ତ୍ରାଣ ତ୍ରୟ ହରି ଚାକ୍ଷୁଷ ହେ।
ନର ତ୍ରାଣ ତ୍ରୟ ହରି ଚାକ୍ଷୁଷ ହେ, ନର ତ୍ରାଣ ତ୍ରୟ ହରି ଚାକ୍ଷୁଷ ହେ।
ତ୍ରୟ ତାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
କୂଳ କୁଣ୍ଡଳିନୀ ଘୁମ ଭଞ୍ଜକ ହେ ହୃଦି ଗ୍ରନ୍ଥି ବିଦାରଣ କାରକ ହେ।
ହୃଦି ଗ୍ରନ୍ଥି ବିଦାରଣ କାରକ ହେ, ହୃଦି ଗ୍ରନ୍ଥି ବିଦାରଣ କାରକ ହେ।
ଗୁଣ ଗାନ ପରାୟଣ ଦେବଗଣେ ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବଶିଷ୍ଠ ଯୋଗରେ ବସିଛନ୍ତି। ସୁଦକ୍ଷିଣା ଦିଲ୍ଲୀପ ପହଞ୍ଚିଲେ। ସୁଦକ୍ଷିଣା ଦିଲ୍ଲୀପ ଗୁରୁଙ୍କୁ ପ୍ରଣାମ କଲେ।
ଗୁରୁଦେବ।
ଗୁରୁଦେବ।
ଗୋଡ଼ ଦେଖା, ମୁଣ୍ଡିଆ ମାରିବି।
ତମ ଗୋଡ ଦେଖା, ମୁଁ ମୁଣ୍ଡିଆ ମାରିବି। ତମ ଗୋଡ଼ ଦେଖା, ମୁଁ ମୁଣ୍ଡିଆ ମାରିବି।
ଆରେ, ସୁଦକ୍ଷିଣା କହିଲେ, ଗୁରୁଦେବ, ତମ ଗୋଡ ଦେଖା, ମୁଁ ମୁଣ୍ଡିଆ ମାରିବି।
ଆରେ, ଗୋଡ଼ ଦେଖିଲେ
ନାରୀ କଣ୍ଠକାର ଶୁଭୁଛି, ମୁଁ ବାବାଜିଆ ଲୋକ, ମୋ ଦେହ ସଲୁଛି। ଏ ବାବା ସଲିଲେ।
ଗୁରୁଦେବ, ଗୁରୁଦେବ।
କିଏ କିଏ?
ଗୁରୁଦେବ।
ଆଲୋ ମୋ ବୋହୁ କିଲା ତୁ? ଆଲୋ, କେତେ ଚୁଟି କିଲା।
ଏଇଠି ଗୁରୁଦେବ।
ହେଁ?
ତମ ବା ବାପ, ମତେ କଣ ଟଚ୍ କଲଣି?
ଏ ହେଇଟି।
ହଁ।
ଆଲୋ ବୋହୁ, ତୁ ଭାରି ଫିଟି।
ଓ। ହଁ।
କାହିଁକି ନା ଫିଟଫାଟ ଖାଇଛୁ।
ଆଲୋ, ମୁଁ ଫିଟଫାଟ ଖାଇଛି ପରା।
ଆଉ ସେଇଥିପାଇଁ ଭାରି ତୁ ଫିଟି ହେଇଟି।
ହଁ।
ଆଉ ଯୋଉ କଟ କାଟିଛୁ।
ଗୁରୁଦେବ, ଗୁରୁଦେବ, ଏଇଠି ମୁଁ ମୁଣ୍ଡିଆ ମାରୁଛି।
ହଉ ଲୋ, ହଉ ଆମର ବୋହୁ ପିଲା। ଆଲୋ ମୋ ଆରେ ଆରେ।
ଗୁରୁଜୀ।
ହଁ, ଆରେ ପୁଅ ଦିଲୁ କିରେ?
ଗୁରୁଜୀ କହୁଥିଲେ ବୋହୁ ଏମିତି, ପୁଅ ଦିଲୁ।
ହଁ।
ଗୁରୁଜୀ ପଚାରିଲେ, ଦିଲ୍ଲୀପ, ଦିଲ୍ଲୀପ, ରାଜ୍ୟରେ ସବୁ କୁଶଳ ତ?
ହଁ। ହଁ। ସବୁ ଭଲଟି।
ଦିଲ୍ଲୀପ କହିଲେ, ତା ତଳ ଶ୍ଲୋକ କାବ୍ୟ ରଘୁବଂଶମ, କବି
ହଁ। ହଁ।
କାଳିଦାସ।
ହବିରାବର୍ଜିତଂ ହୋତ ତ୍ୱୟା ବିଧି ବଦଗଧୀଷୁ ବୃଷ୍ଟିର୍ଭବତି ଶସ୍ୟାନା ଅବଗ୍ରହ ବିଶୋଷିଣା। ଦିଲ୍ଲୀପ କହିଲେ, ହେ ଗୁରୁଜୀ, ହବିରା ବର୍ଜିତଂ ହତ, ଆପଣ ଯଜ୍ଞ କରୁଛନ୍ତି, ଆପଣ ମୁଁ ହଉଛି ଯଜମାନ, ଆପଣ ହେଲେ ପୁରୋହିତ, ପୁରର ମଙ୍ଗଳ କରନ୍ତି। ଆପଣଙ୍କର ଯଜ୍ଞର ପ୍ରଭାବରୁ ମୋ ପ୍ରଜାମାନେ ଦୀର୍ଘ ବର୍ଷ ଧରିକି ବଞ୍ଚୁଛନ୍ତି, ଶସ୍ୟ ଉତ୍ପାଦନ ହେଉଛି, ସୁଖୀ ଜୀବନ ଯାତ୍ରା ସମସ୍ତେ କରୁଛନ୍ତି।
ଆଚ୍ଛା ବାପା ଦିଲୁ, ନା ନା, ମୁଁ ତ ମୋ ଗୁରୁ ଲୋକ, ବାପ ତୁଲ୍ୟ ଲୋକ, ଦିଲୁ କଲେ କିନ୍ତୁ ଆଚ୍ଛା, ଗଛ ପତ୍ର ଲାଗୁଛି?
ଗଛ ପତ୍ର
ମାନେ ଯୋଉ ଶସ୍ୟ ଶ୍ୟାମଳା, ଯୋଉ ପ୍ରଜାମାନେ ସୁଖରେ ରହିଛନ୍ତି।
ହଉଛି।
ସବୁ ଆଜ୍ଞା ଯୋଉ ଶସ୍ୟ ଶ୍ୟାମଳା ଅଛି, ଭଲ ଭଲ ଗଛ ହେଇଥିବ।
ପ୍ରବଳ ପ୍ରବଳ।
ଭଲ ଭଲ ଗଛ ହେଇଥିବ।
ଦିଲ୍ଲୀପଙ୍କ ଠାରୁ କଥା ଶୁଣି ସାରିଲା ପରେ ସୁଦକ୍ଷିଣାଙ୍କ ଉପରେ ଯେତେବେଳେ ଦୃଷ୍ଟି ପଡିଗଲା, ଅବଲୋକନ କଲେ ଗୁରୁଜୀ ବଶିଷ୍ଠ, ସୁଦକ୍ଷିଣାଙ୍କ ଚକ୍ଷୁ ଲୋତକରେ ପରିପୂର୍ଣ୍ଣତା ଲାଭ କରିଛି।
ଫଳ ଫଳିଥିବ।
ଦିଲ୍ଲୀପ କହିଲେ, ହେ ଗୁରୁଜୀ, ପିଣ୍ଡ ଦେବା ପାଇଁ ନାହାନ୍ତି ମୋର ଅଂଶରେ କେହି, ପିତୃପୁରୁଷ ମୋ ଦୁଃଖରେ ସ୍ୱର୍ଗେ ରହିବେ